ନମସ୍କାର, ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ପିଜ୍ଜା ପରଠାର ରେସିପି ନେଇକି ଆସିଛି। ଏଇଟା ଗୋଟେ ବହୁତ ଟେଷ୍ଟି ଆଉ ହେଲ୍ଦି ଡିଶ୍। ଆପଣ ଏଇଟାକୁ ଘରେ ଇଭିନିଂ ସ୍ନାକ୍ସରେ ପିଲାମାନଙ୍କୁ କରିକି ଦେଇପାରିବେ। ଯଦି କିଛି ୟମି ଆଉ ହେଲ୍ଦି ଡିଶ୍ ଆପଣମାନଙ୍କ ଛୁଆଙ୍କୁ କରିକି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟାକୁ ସିଓର ଟ୍ରାଏ କରିପାରିବେ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଏଇଟା ବହୁତ ଜଲ୍ଦି ଘରେ ବନେଇ ପାରିବା ଆଉ ବହୁତ ହେଲ୍ଦି ବି, ଯେହେତୁ ଏଇଟା ଆମେ ଗହମ ଅଟାରେ ବନାଉଛେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସେ ପିଜ୍ଜା ପରଠା ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଆଉ ଏବେ ଆମେ ଭେଜିଟେବୁଲ୍ସରେ ମୁଁ ଏଠି ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଗାଜରକୁ କୋରିକି ନେଇଛି, ସିମଲା ମିର୍ଚକୁ କାଟିକି ନେଇଛି ଆଉ କୋବିକୁ, ପତ୍ରକୋବି କାଟିକି ନେଇଛି। ଏଠି ହାଫ୍ କପ୍ କର୍ନ ନେଇଛି। ଏଠି ଦେଖନ୍ତୁ, ମୁଁ 1 କପ୍ ଚିଜ୍ ନେଇଛି। ମୁଁ ଏଠି ପ୍ରୋସେସ୍ ଚିଜ୍ ନେଇଛି, ଆପଣ ଏ ଜାଗାରେ ମୋଜରେଲା ଚିଜ୍ ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ପିଜ୍ଜା ସସ୍ ନେଇଛି। ଆପଣ ପିଜ୍ଜା ସସ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଚିଲି ସସ୍, ଟମାଟୋ ସସ୍ ମିଶାଇକି ଦେଇପାରିବେ। ଏଠି ଦେଖନ୍ତୁ, ଲୁଣ ନେଇଛି ଆଉ half table spoon black pepper, half table spoon chilli flakes, oregano ଆଉ ଏଠି ମିକ୍ସଡ ହର୍ବସ୍ ନେଇଛି। ଏବେ ଆମେ ଏଇଟାକୁ ଅଟାଟାକୁ ଆମେ ଚକଟିବା। ଅଟାଟାକୁ ଆପଣ ପ୍ଲେନ୍ ବି ଚକଟି ପାରିବେ, କିନ୍ତୁ ଏଠି ଟିକେ ଅଳ୍ପ ଟିକେ ଲୁଣ ଦେଇଦେବେ ଆଉ 1 ଚାମଚ ତେଲ ଦେଇଦେବେ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଭଲ ଭାବରେ ମିଶାଇ ଦେଲା ପରେ ଆମେ ଏଥିରେ ପାଣି ଦେଇକି ଅଟା ଚକଟିବା। ଯେମିତି ଆମେ ରୁଟି କିମ୍ବା ପରଟା ପାଇଁ ଅଟା ଚକଟୁ, ସେଇଭଳି ଭାବରେ ଏଇଟାକୁ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ଡୋ ପ୍ରସ୍ତୁତ କରିନେବା। ବେଶୀ ପାଣିଆ ଚକଟା କରିବେନି। ପାଣି କଲେ ଯଦି ଆମେ ତା ଭିତରେ ଷ୍ଟଫିଂ ପୁରେଇବା, ତାହେଲେ ଏଇଟା ଆମର ପରଟା ଭଲ ବନିବନି। ତ ଏଥିପାଇଁ ଆମେ ଦେଖନ୍ତୁ, ମୁଁ ଟିକେ ଟାଇଟ୍ do ପ୍ରସ୍ତୁତ କରିଛି। ଏଟାକୁ ଭଲ ଭାବରେ ଚକଟି ନେଲା ପରେ ଆମେ ତାକୁ ଟିକେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ତା'ର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ସବୁ ଭେଜିଟେବୁଲ୍ସକୁ ଗୋଟେ ବାଉଲକୁ ମୁଁ ବାହାର କରିନେବି। ଏକା ସାଙ୍ଗରେ ସବୁ ଭେଜିଟେବୁଲ୍ ମିକ୍ସ କରିନେବା। ଆପଣ ୟା ଜାଗାରେ ଅଲଗା ଆପଣଙ୍କ ମନ ମୁତାବକ ଭେଜିଟେବୁଲ୍ସ ଆଡ଼୍ କରିପାରିବେ, ପନିର ବି ଆଡ଼୍ କରିପାରନ୍ତି। ଏଠି ଦେଖନ୍ତୁ, ମୁଁ କର୍ନ ବି ଆଡ଼୍ କରିନେଲି। ଏଇଟା ମୁଁ ଫ୍ରୋଜେନ୍ କର୍ନ ନେଇଛି। ଯଦି ଆପଣ ପ୍ଲେନ୍ କର୍ନ ନେଉଛନ୍ତି, ତାହେଲେ ତାକୁ ଟିକେ ବଏଲ୍ କରିକି ନେଇଯିବେ। ଏଇ ଦେଖନ୍ତୁ, ମୁଁ ଅଧା ଚିଜ୍ ଏଠି ଆଡ଼୍ କଲି। ଆପଣ ୟା ଜାଗାରେ ମୋଜରେଲା ଚିଜ୍ ବି ୟୁଜ୍ କରିପାରିବେ। ଏଟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଲୁଣ ଦେବା। ଲୁଣ ଦେଖିକି ଦେବେ, ଯେହେତୁ ଆମର ଚିଜ୍ରେ ବି ଲୁଣ ରହୁଛି। ସେଥିରେ ମୁଁ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ, ଓରେଗାନୋ, ଚିଲି ଫ୍ଲେକ୍ସ ଆଉ ମିକ୍ସଡ ହର୍ବ ଦେଇଦେବି। ଆପଣମାନଙ୍କ ପାଖରେ ଯଦି ମିକ୍ସଡ ହର୍ବ ନାହିଁ, ତାହେଲେ ଖାଲି ଓରେଗାନୋ ବି ଦେଲେ ବି ଚଳିବ। ଏବେ ସେଗୁଡ଼ିକୁ ମିଶାଇକି ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ଯେଉଁ ଡୋ ପ୍ରସ୍ତୁତ କରିଥିଲେ, ସେଇଥିରୁ ଗୋଟେ ଗୁଳା ନେବା। ଯେମିତି ଆମେ ରୁଟି ପରଟା ପାଇଁ ଗୁଳା ନେଉ, ସେଇ ଟାଇପ୍ର ହିଁ ନେବେ। ଟିକେ ଗୁଳାଟା ଟିକେ ବଡ଼ ନେବେ, ଯେଭଳି ଆମେ ତା ଭିତରେ ଷ୍ଟଫିଂ ପୁରେଇଲେ ଯେମିତି ରହିବ, ଭଲ ଭାବରେ ଆମର ପରଟା ବେଲି ହେବ। ଦେଖନ୍ତୁ, ତାପରେ ଆପଣ ଅଟାକୁ ଏମିତି ଭଲ ଭାବରେ ବେଲି ନେବେ, ରୁଟି ସାଇଜ୍ର ହିଁ କରିଦେବେ। ଏଟାକୁ ଟିକେ ମୋଟା ରଖିବେ। ଦେଖନ୍ତୁ, ଏଇଭଳି ଭାବରେ ହିଁ ମୋଟା ରଖିବେ। ତାପରେ ଏବେ ଆମେ ଯେଉଁ ପିଜ୍ଜା ସସ୍ଟାକୁ ଦେଇଦେବା। ପିଜ୍ଜା ସସ୍ ବଦଳରେ ଆପଣ ଏଇଠି ଟମାଟୋ ସସ୍ ଆଉ ଚିଲି ସସ୍ ମିଶାଇକି ଦେଇପାରିବେ। ଏବେ ତା ଉପରେ ଆମେ ଯେଉଁ ପିଜ୍ଜା ପାଇଁ ଯେଉଁ ରଖିଥିଲେ ଷ୍ଟଫିଂ କରିକି, ସେଇଟାରୁ 3 ଚାମଚ ଏଇଠି ମୁଁ ଦେଇଦେବି। ମୁଁ ଆପଣଙ୍କୁ 3 ପ୍ରକାରର ଫୋଲ୍ଡ କରିକି ଦେଖେଇବି, ଆପଣ ଯେକୌଣସି ଟାଇପ୍ର ହିଁ କରିପାରିବେ। ଏଇଟା ଦେଖନ୍ତୁ, ଭଲ ଭାବରେ ଏମିତି ଚାରିପଟକୁ ଏମିତି ଖେଳେଇ ଦେବେ। ମୁଁ ଏଇଟା ଆପଣଙ୍କୁ ସ୍କୋୟାର ଟାଇପ୍ର କରିକି ଦେଖାଉଛି। ତା ଉପରେ କିଛି ଏମିତି ଚିଜ୍ ଦେଇଦେବେ। ଏବେ ତାକୁ ଏମିତି ଆଗରେ ଫୋଲ୍ଡ କରିବେ ଗୋଟେ, ଆଉ ଏପଟେ ତଳ ଆଡ଼ୁ ଗୋଟେ ଫୋଲ୍ଡ କରିକି ସାଇଡ଼୍ ଦୁଇ ସାଇଡ଼୍ରୁ ବି ଫୋଲ୍ଡ କରିଦେବେ। ତାକୁ ସ୍କୋୟାର ସେପ୍ ଦେଇକି ଆସ୍ତେ ଆସ୍ତେ କରିକି ତାକୁ ବେଲିବେ। ଆପଣ ଟିକେ ଅଧିକ ଟିକେ ଡଷ୍ଟିଂ କରିପାରିବେ ଏଠି ଅଟା। ଦେଖନ୍ତୁ, ମୁଁ ଏଠି ଟିକେ ଅଟା ଟିକେ ଦେଇକି ବହୁତ ଟିକେ ଅଟା ଦେଇଦେଇଛି, ଯେହେତୁ ଏଇଟା ଚିପକିବନି। ଅଳ୍ପ ଆସ୍ତେ ଆସ୍ତେ କି ଏଇଟା ହାଲକା ହାତରେ କରିବେ, ଏଇଟା ବେଶୀ ବଡ଼ କରିବେନି, ନହେଲେ ଆପଣଙ୍କର ଷ୍ଟଫିଂ ସବୁ ବାହାରି ଆସିବ। ଏବେ ସେଇଟା ପ୍ରସ୍ତୁତ ହୋଇଗଲା। ଏବେ ଆଉ ଗୋଟିଏ ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖାଉଛି। ଏଇଟା ଆପଣଙ୍କୁ ଏମିତି ରୁଟିକୁ ବେଲି ସାରିକି ତା ଉପରେ ସସ୍ ଦେଇକି ଏମିତି ଷ୍ଟଫିଂ ଗୋଟିଏ ପଟ ସାଇଡ଼୍ରେ ହିଁ ଦେବେ, ଆଉ ତା ଉପରେ ଏମିତି ଷ୍ଟଫିଂ ଦେଇକି ତା ଉପରେ ଟିକେ ଚିଜ୍ ଦେଇଦେବେ ଆଉ ତାକୁ ଭଲ ଭାବରେ ଟିକେ ସେଟ୍ କରିଦେବେ। ତାକୁ ଏମିତି ଫୋଲ୍ଡ କରିନେବା।
ତାପରେ ହାତରେ ଏମିତି ଟିପରେ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେଇଭଳି ଭାବରେ ଏଟାକୁ ଚିପିଦେବେ, ଭଲ ଭାବରେ ପ୍ରେସ୍ କରିଦେବେ ଆଉ ତାକୁ ଏମିତି ଫୋକ୍ ସାହାଯ୍ୟରେ ଏମିତି ଡିଜାଇନ୍ ଦେଇଦେବେ। ଏଇଟା ବି ବହୁତ ବହୁତ ସୁନ୍ଦର ଲାଗେ। ଏଇଭଳି ଭାବରେ ବି ଆପଣ କରିପାରିବେ। ଏଇଟା ଦେଖନ୍ତୁ, ଆମର ବର୍ତ୍ତମାନ ହେଇଗଲା। ଆମେ ଆଉ ଗୋଟେ ଏବେ ଟ୍ରାଏଙ୍ଗଲ୍ ସେପ୍ କରିବା। ପିଜ୍ଜା ପରଟା ବନେଇବା ବହୁତ ସହଜ ଆଉ ବହୁତ ଇଜିଲି। ଆପଣମାନଙ୍କ ଛୁଆଙ୍କୁ ଏଇଟା ଆପଣ କରିକି ଦେଇପାରିବେ, ରାତିରେ ଡିନରରେ ବି ଦେଇପାରିବେ। ପୁରା ପିଜ୍ଜାର ଟେଷ୍ଟ ହିଁ ଆସେ ଆଉ ବହୁତ କମ୍ ସମୟରେ ବନିଯାଏ ବି। ଆପଣଙ୍କୁ ଥରେ ଏଇଟା ଟ୍ରାଏ କରନ୍ତୁ। I Hope କି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଛୁଆମାନଙ୍କୁ ତ ସିଓର ପସନ୍ଦ ଆସିବ। ଖୁବ୍ କମ୍ ମେହନତରେ ବି ପିଜ୍ଜା ବନିଯିବ। ଏଠି ଦେଖନ୍ତୁ, ରୁଟି ବେଲି ଦେଲା ପରେ ମୁଁ ତା ଉପରେ ସସ୍ ଦେଇଦେବେ ଆଉ ତା ଉପରେ ଏମିତି ଟ୍ରାଏଙ୍ଗଲ୍ ସେପ୍ର ଷ୍ଟଫିଂଟାକୁ ଦେଇଦେବେ ଭଲ ଭାବରେ। ତା ଉପରେ କିଛି ଚିଜ୍ ସ୍ପ୍ରେଡ଼୍ କରିଦେବେ ଆଉ ତାକୁ ଏବେ ଆମେ ଫୋଲ୍ଡ କରିବା। ଟ୍ରାଏଙ୍ଗଲ୍ ସେପ୍ରେ ହିଁ ଫୋଲ୍ଡ କରିବେ। ଦେଖନ୍ତୁ, ଏମିତି ଗୋଟେ ପଟ କଲେ ଆଉ ଗୋଟେ ପଟ ଏମିତି କରିବେ, ଭଲ ଭାବରେ ଟିକେ ପ୍ରେସ୍ କରିଦେବେ। ଆପଣ ଚାହିଁଲେ ଏଠି ଟିକେ ପାଣି ବି ଦେଇପାରନ୍ତି, ଭଲ ଭାବରେ ଚିପକି ଯିବ। ଏଠି ଦେଖନ୍ତୁ, ଭଲ ଭାବରେ ତାକୁ ଫୋଲ୍ଡ କରିଦେଲା ପରେ ଆମେ ତାକୁ ଲେଉଟେଇ ଦେବା। ତାକୁ ଟିକେ ଭଲରେ ଡଷ୍ଟିଂ କରିଦେବେ। ଆପଣ ଚାହିଁଲେ ଏଠି ଟିକେ କମ୍ ଡଷ୍ଟିଂରେ ବି କରିପାରିବେ, କିନ୍ତୁ ଟିକେ ଅଧିକ ଦେଲେ ଏଇଟା ଫାଟେନି। ଦେଖିବେ ଯେମିତି ତା ଭିତରେ ଏୟାର ବେଶୀ ନ ରୁହେ। ଏଠି ଦେଖନ୍ତୁ, ବେଶୀ ଏଇଟାକୁ ବେଲିବେନି। ଆମର ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ଏଇଟାକୁ ସେକିବା। ତାୱାରେ ଆପଣ ଏଇଟାକୁ ସେକିବେ। ଦେଖନ୍ତୁ, ତାୱା ଗରମ ହେଇଗଲା ପରେ ମୁଁ ଏଇଟାକୁ ଏମିତି ସେକିଦେଲି। ପ୍ରଥମେ ଗୋଟେ ପଟ ହେଇଗଲାଣି ଦେଖନ୍ତୁ। ଏବେ ତାକୁ ଲେଉଟେଇ ଦେବା ଆଉ ଏବେ ଆମେ କିଛି ତେଲ ଦେବା। ଏବେ ଭଲ ଭାବରେ ଏମିତି ତେଲ ଦେଇଦେବେ। ଗୋଟେ ଚାମଚ ତେଲ ମୁଁ ଏମିତି ସ୍ପ୍ରେଡ଼୍ କରିଦେଲି ଚାରିପଟକୁ। ତାକୁ ଲେଉଟେଇ ଦେବା ଆଉ ଏପଟେ ବି ଆମେ ତେଲ ଦେଇଦେବା ଆଉ ତାକୁ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଏଇଟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପରଟାକୁ ସେକି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପିଜ୍ଜା ପରାଠା। ଏଟାକୁ ଆପଣ କାଟିକି ପିଲାମାନଙ୍କୁ ଦେଇପାରିବେ। ବହୁତ ଟେଷ୍ଟ ଲାଗେ, ଆପଣ ବିଶ୍ୱାସ କରିବେନି, ପୁରା ପିଜ୍ଜା ଭଳି ହିଁ ଲାଗେ। ଛୁଆମାନଙ୍କୁ ତ ବହୁତ ପସନ୍ଦ ଆସିବ ଏଇଟା। ଆଉ ଏଇଟା ହେଲ୍ଦି ବି, ଯେହେତୁ ଏଇଟା ଆମେ ଗହମ ଅଟାରୁ ବନାଉଛେ ଆଉ ବହୁତ ଜଲ୍ଦି ବି ବନିଯାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପିଜ୍ଜା ପରଟା। ଏଇଟାକୁ ଆପଣ କାଟିକି ସସ୍ ସହିତ ଖାଇପାରିବେ। ଏଇଟା ଆପଣ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାନ୍ତୁ। ଯଦି ରେସିପିଟି ପସନ୍ଦ ଲାଗିଲା ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।